ସୁପ୍ରଭାତ ଓଡ଼ିଶା। ଆଜି ଅକ୍ଟୋବର 17, ଶୁକ୍ରବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିୱାଲି ଭେଟି। ମହଙ୍ଗା ଭତ୍ତା 3% ବଢ଼ିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହେଲା। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ନିଷ୍ପତ୍ତି। ଗତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ପାଇଁ ଘୋଷଣା କରାଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ଦରମାରେ ନଗଦ ଆକାରରେ ମିଳିବ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦିୱାଲି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3% ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବଢ଼ିବା ନେଇ ଘୋଷଣା କଲେ ରାଜ୍ୟ ସରକାର। 55%ରୁ ବଢ଼ି 58% ହେଲା। ଗତ ଜୁଲାଇ 1, 2025ରୁ ପିଛିଲା ଭାବେ ଲାଗୁ ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବୋନସ୍ ଘୋଷଣା କଲେ ସରକାର। ବିଏମ୍ସି କର୍ମଚାରୀଙ୍କୁ ମିଳିବ 34,500 ବୋନସ୍ ଟଙ୍କା। ପାଖେଇ ଆସୁଛି ଦୀପାବଳି, ହାତରେ ଆଉ ମାତ୍ର 2-4 ଦିନ। ଆଉ ଏହା ପୂର୍ବରୁ ନଗର ନିଗମର କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ମୁମ୍ବାଇର ତିନୋଟି ନଗର ନିଗମ ବିଏମ୍ସି କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ବେଷ୍ଟ କର୍ମଚାରୀଙ୍କ ପାଇଁ 31,000 ଟଙ୍କା ଏବଂ ଥାନେ କର୍ମଚାରୀଙ୍କ ପାଇଁ 24,500 ଟଙ୍କା ଏବଂ ନଭି ମୁମ୍ବାଇ କର୍ମଚାରୀଙ୍କ ପାଇଁ 34,500 ଟଙ୍କା ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗୁଜରାଟରେ ସିଏମ୍କୁ ଛାଡ଼ି ସବୁ ମନ୍ତ୍ରୀ ଦେଲେ ଇସ୍ତଫା। କାଲି ହେବ ନୂଆ କ୍ୟାବିନେଟ୍ ଗଠନ। ଗୁଜରାଟରେ ହଠାତ୍ ଏକ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସମସ୍ତେ ଦେଲେ ଇସ୍ତଫା। କାଲି ଗୁଜରାଟରେ ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଦିନ 11ଟାରେ ମନ୍ତ୍ରୀମାନେ ନେବେ ଶପଥ। ସୂଚନା ଅନୁସାରେ, କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆମେରିକା ପରେ ଭାରତକୁ ଝଟକା ଦେଲା ବ୍ରିଟେନ, ଲାଗିଲା ବ୍ୟାନ୍। ବ୍ରିଟେନ ରୁଷିଆ ବିରୁଦ୍ଧରେ ଏହାର ଆର୍ଥିକ ପଦକ୍ଷେପକୁ ଆହୁରି କଠୋର କରି ଏକ ବଡ଼ ନିଷ୍ପତ୍ତି ନେଇଛି। ଏଥର କେବଳ ରୁଷିଆ ନୁହେଁ, ବରଂ ଭାରତ ଏବଂ ଚାଇନା କିଛି ତୈଳ କମ୍ପାନୀ ମଧ୍ୟ ଟାର୍ଗେଟରେ ଅଛନ୍ତି। ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ରୁଷିଆର ପାଣ୍ଠିକୁ ବନ୍ଦ କରିବା ପାଇଁ ବ୍ରିଟେନ ସରକାର ନୂତନ ଆର୍ଥିକ କଟକଣା ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଭାଇଙ୍କୁ ନିଜ ପ୍ରପର୍ଟି ଦେଇଦେଲେ ବିରାଟ କୋହଲି। ବିରାଟ କୋହଲି ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ ସହିତ ପର୍ଥରେ ଅଛନ୍ତି। ଏଠାରେ ଭାରତ ବନାମ ଅଷ୍ଟ୍ରେଲିଆ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ମାର୍ଚ୍ଚରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରେ ଏହା କୋହଲିଙ୍କ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ହେବ। ସେ ଆଇପିଏଲ୍ ଫାଇନାଲ ପରେ ଲଣ୍ଡନ ଯାଇଥିଲେ। ଅକ୍ଟୋବର 14ରେ ଦିଲ୍ଲୀ ଫେରିଥିଲେ। ଅକ୍ଟୋବର 15ରେ ଦଳ ସହିତ ଅଷ୍ଟ୍ରେଲିଆ ଚାଲିଯାଇଥିଲେ। କିନ୍ତୁ ଯିବା ପୂର୍ବରୁ ସେ GPA, General Power of Attorney ମାଧ୍ୟମରେ ତାଙ୍କ ବଡ଼ ଭାଇ ବିକାଶ କୋହଲିଙ୍କୁ ତାଙ୍କର ଗୁରୁଗ୍ରାମର ସମ୍ପତ୍ତି ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ଖବର, ଭାରତ ସହ ବଡ଼ ଡିଲ୍ କଲା ରୁଷିଆ, ଆମେରିକାକୁ ଲାଗିବ ବଡ଼ ଝଟକା। ରୁଷିଆର ଫାଇଟୋସାନିଟାରୀ ମନିଟରିଂ ଏଜେନ୍ସି କହିଛି ଯେ ଭାରତ ରୁଷିଆର ବଜାରରୁ କଦଳୀ ଯୋଗାଣ ବୃଦ୍ଧି କରିପାରିବ। ବିଦେଶରୁ କୃଷି ଉତ୍ପାଦ ଆମଦାନୀକୁ ଅନୁମୋଦନ କରୁଥିବା ଏହି ଏଜେନ୍ସି କହିଛି ଯେ ରୁଷିଆରୁ ଭାରତରୁ 5 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ କଦଳୀ ଆମଦାନୀ କରିପାରିବ। ଏଜେନ୍ସି କହିଛି ଯେ ରୁଷିଆ ବାର୍ଷିକ 3 ଲକ୍ଷରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଭାରତୀୟ କଦଳୀ ଗ୍ରହଣ କରିବାକୁ ଇଚ୍ଛୁକ ଅଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କିଏ ହେବେ ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ? ହୋଇଗଲା ବଡ଼ ନିଷ୍ପତ୍ତି। ଜେଡିୟୁର ବରିଷ୍ଠ ନେତା ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିକଟତର କେସି ତ୍ୟାଗୀ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ ଦାବି କରିଛନ୍ତି, ସମସ୍ତ ଭାଜପା ନେତା ସର୍ବସମ୍ମତିକ୍ରମେ ଘୋଷଣା କରିଛନ୍ତି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପରେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। 24 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ଅନୁମାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ଅନୁମାନ। ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଅଧିକ ଘନୀଭୂତ ହେବ। ଘଡ଼ଘଡ଼ି ସହ ବର୍ଷା ନେଇ ଆଜି ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ସହ ବର୍ଷା, 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। କଳାହାଣ୍ଡି ଓ କନ୍ଧମାଳର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଏପଟେ ସାରା ଦେଶରୁ ଫେରିଗଲା ମୌସୁମୀ ବାୟୁ। ଆଜି ସାରା ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଅପସରି ଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସରେ ମିଶିଲେ ବିଜେପି ବିଜେଡି କର୍ମୀ।
କଂଗ୍ରେସ ଦଳରେ ଯୋଗ ଦେଇଥିବା କୁଲିଆ ବନ୍ଦର 8 ନମ୍ବର ଜୋନ୍ରେ ଅନେକ ବିଜେପି ଏବଂ ବିଜେଡି କର୍ମୀଙ୍କୁ ଗୁରୁବାର ପିସିସି ସଭାପତି ଭକ୍ତଚରଣ ଦାସ ସ୍ୱାଗତ କରିଛନ୍ତି। ସେ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପୂର୍ବତନ ସରପଞ୍ଚ ହୀରାଲାଲ ପଟେଲ ତାଙ୍କ ସମର୍ଥକମାନେ ସହିତ ଆମ ସହିତ ଯୋଗଦେଲେ ଏବଂ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସମର୍ଥନ ଜଣାଇଛନ୍ତି ବୋଲି ସମର୍ଥନ କରିଛନ୍ତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ଏଥରକ ହଜିଯିବ ଜାଡ଼। ସ୍ୱାଭାବିକ ଠାରୁ ଅଧିକ ରହିବ ରାତିର ତାପମାତ୍ରା। ଡିସେମ୍ବରରେ ବି ବର୍ଷା ଆକଳନ, ବଦଲୁଛି ପାଣିପାଗ। କାର୍ତ୍ତିକ ଆରମ୍ଭ ହୋଇଥିଲେ ବି ଥଣ୍ଡା ପଡ଼ୁନି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ସହ ଦେଶରୁ ଅପସାରଣ ହୋଇଥିଲେ ବି ପାଗ ବଦଲୁନି। ଏହାରି ଭିତରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ଲାନିନା ପ୍ରଭାବରେ ଅସ୍ୱାଭାବିକ ହୋଇପଡ଼ିଛି ଜଳବାୟୁ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଚଳିତ ବର୍ଷ ରାଜ୍ୟରେ ଶୀତ କମ୍ ଅନୁଭୂତ ହେବ। ସ୍ୱାଭାବିକ ଠାରୁ ଉପରେ ରହିବ ରାତିର ତାପମାତ୍ରା। ଏଥିସହ ଚଳିତ ମୌସୁମୀ ପରବର୍ତ୍ତୀ ଋତୁ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ ଲୋକଙ୍କୁ ବି ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଘୋଷଣା କଲା ଷ୍ଟାର ପ୍ରଚାରକ ତାଲିକା। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ସରଗରମ ରହିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଉପନିର୍ବାଚନରେ ବିଜୟ ହେବାକୁ କଳ ବଳ କୌଶଳ ସବୁ ଲଗାଇ ଦେଇଛନ୍ତି। କାରଣ ଏହି ଉପନିର୍ବାଚନ ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ରାଜନୈତିକ ବିଶ୍ଳେଷକ ମତ ଦେଉଛନ୍ତି, ଏହି କ୍ରମରେ ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କ ନାମାଙ୍କନ ରାଲିରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ଦଳୀୟ ସାଂସଦ ଓ ବିଧାୟକମାନେ ଯୋଗଦେବେ। ସେପଟେ ନିର୍ବାଚନ ପ୍ରଚାର ପାଇଁ ବିଜେପି ଆଜି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛନ୍ତି। ଏହି ତାଲିକାରେ ନେତା, ଅଭିନେତାଙ୍କ ସହ ଛତିଶଗଡ଼ର 8 ଜଣ ବିଜେପି ନେତାଙ୍କ ନାମ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଗତକାଲି ହୀରାକୁଦରୁ ଖୋଲିଲା ପାଞ୍ଚଟି ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ। ସୂଚନା ମୁତାବକ, ହୀରାକୁଦ ଡ୍ୟାମ୍କୁ ନେଇ ଆସିଛି ଏକ ବଡ଼ ଖବର। ପୂର୍ବରୁ ଯେପରି କୁହାଯାଇଥିଲା କି ଜୁଲାଇ 23 ତାରିଖରେ ଖୋଲିବ ହୀରାକୁଦ ଗେଟ୍, ଠିକ୍ ସେହିପରି ଗତକାଲି ଖୋଲାଯାଇଥିଲା ପାଞ୍ଚଟି ଗେଟ୍। ଉପର ମୁଣ୍ଡରେ ଲଗାତାର ବର୍ଷା ହେବା ହେତୁ ମହାନଦୀରେ ପାଣି ବଢ଼ିଛି। ତେଣୁ ଗତକାଲି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ବାମ ପଟର ତିନୋଟି ଏବଂ ଡାହାଣ ପଟର ଦୁଇଟି ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ଓଆର୍ଏସ୍ ଲାଗି ନୂଆ ନିୟମ। WHO ଅନୁମୋଦନ ବିନା ଓଆର୍ଏସ୍ ଲେବଲ ମନା। WHO ଅନୁମୋଦନ ବିନା ଓଆର୍ଏସ୍ ଲେବଲ ବ୍ୟବହାର କରାଯାଇପାରିବନି। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏଫ୍ଏସ୍ଏସ୍ଏଆଇର ନିର୍ଦ୍ଦେଶ। 2022 ଜୁଲାଇ 14 ଓ 2024 ଫେବୃଆରୀ 2 ପୂର୍ବରୁ ଆଦେଶ ବାତିଲ। ବ୍ରାଣ୍ଡ ନାମରେ ଓଆର୍ଏସ୍କୁ ପ୍ରିଫିକ୍ସ ବା ସଫିକ୍ସ ଭାବେ ଯୋଡ଼ିବା ଅନୁମତି ବାତିଲ। ଯଦି ଓଆର୍ଏସ୍ ଭୁଲ ଭାବେ ବ୍ୟବହୃତ ହୁଏ, ତେବେ ଏହା ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଛଅଟି ନଦୀ ସଂଯୋଗୀକରଣ ପ୍ରକଳ୍ପକୁ କ୍ୟାବିନେଟ୍ର ଅନୁମୋଦନ। ରାଜ୍ୟରେ ଦୂର ହେବ ଜଳକଷ୍ଟ। ଆନ୍ତଃ ରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଆସନ୍ତା 4 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଯୋଜନାରେ ଛଅଟି ପ୍ରକଳ୍ପ କାମ ହେବ। ଆସନ୍ତା 4 ବର୍ଷ 2025ରୁ 2026 ଆର୍ଥିକ ବର୍ଷରୁ ଆରମ୍ଭ ହୋଇ 2029 2030 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସରକାର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ 10 ଉପସଭାପତି ଘୋଷଣା କଲା ଭାଜପା। ଏହି ନେତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଓଡ଼ିଶା ଭାଜପା ନିଜର ନୂଆ ପଦାଧିକାରୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକ ନାମ ସାମିଲ ରହିଛି। ଉପସଭାପତି ଭାବେ ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଏବଂ ବିଷ୍ଣୁ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ।